ସରଳ ସୁନ୍ଦର ଜୀବନ ବିତେଇବାକୁ ହେଲେ ଆମ ଜୀବନରେ ବି GST ଲାଗୁ କରିବାକୁ ହେବ। G means good thinking, S means simple living, T means tension free life। ଆଜିର ଗପରେ ଟେନସନ୍ ଫ୍ରି ଲାଇଫ୍ ବିଷୟରେ ଶୁଣିବା। ଟେନସନ୍ ଆମକୁ ମାରିବା ଆଗରୁ ଟେନସନ୍କୁ ମାରିଦେବା। ଥରେ ଜଣେ ସାଇକୋଲୋଜି ପ୍ରଫେସର ଏକ କାଚ ଗ୍ଲାସରେ ଅଧା ପାଣି ଧରି ଆସିଲେ। ସମସ୍ତେ ଭାବୁଥିଲେ ସବୁଥର ପରି ସାର୍ ପଚାରିବେ ଗ୍ଲାସରେ ଅଧା ଭର୍ତ୍ତି ପାଣି ଅଛି ନା ଅଧା ଖାଲି ଅଛି। କିନ୍ତୁ ଆଜି ସାର୍ ପଚାରିଥିଲେ ଗ୍ଲାସ୍ ଆଉ ପାଣିର ଓଜନ କେତେ? ସମସ୍ତେ ଅନୁମାନ କରି ଭିନ୍ନ ଭିନ୍ନ ମାପ କହିଲେ। ତାପରେ ସାର୍ କହିଲେ, ଗ୍ଲାସର ପ୍ରକୃତ ଓଜନ ଯେତିକି ବି ଥାଉ, ଏ ଓଜନକୁ କେତେ ସମୟ ଧରି ରଖିପାରିବା ତାହା ହିଁ ହେଉଛି ଆଜିର ବିଷୟ। ଆମେ ଯଦି ଗ୍ଲାସକୁ 1 କି 2 ମିନିଟ୍ ଧରିବା ତ କିଛି ଲାଗିବ ନାହିଁ, ହାଲକା ଲାଗିବ। 10 ମିନିଟ୍ ଧରିବା ତ ଟିକିଏ ବେଶୀ ଓଜନ ଜଣାପଡ଼ିବ। ଆଉ ଗୋଟେ ଘଣ୍ଟା ଧରିବା ତ ଆହୁରି ବେଶୀ ଓଜନ ଲାଗିବ। ଆଉ ଯଦି ପୁରା ଦିନ ସାରା ଧରିବା ତ ହାତ ବ୍ୟଥା ହେଇଯିବ, ମୁଣ୍ଡ ବିନ୍ଧିଯିବ, ହାତରୁ ଗ୍ଲାସ୍ ଖସି ବି ଯିବ। ଏଥିରେ ଗ୍ଲାସର ଓଜନ ଚେଞ୍ଜ ହୋଇନି, କିନ୍ତୁ ଯେତିକି ସମୟ ତାହା ଧରିଲେ ସେତିକି ଓଜନ ଜଣାପଡ଼ିଲା। ଠିକ୍ ସେମିତି ଚିନ୍ତା ଆଉ ଷ୍ଟ୍ରେସ୍ ଗୁଡ଼ିକ ଗ୍ଲାସ୍ ପରି। କିଛି ସମୟ ଚିନ୍ତିତ ରହିବା ତ କିଛି ଅସୁବିଧା ହେବ ନାହିଁ, କିନ୍ତୁ ବେଶୀ ସମୟ ଟେନସନ୍ ରହିବା ତ ମୁଣ୍ଡ ବିନ୍ଧିଯିବ। ଆଉ ଦିନସାରା ଷ୍ଟ୍ରେସ୍କୁ ଧରି ରଖିବା ତ ଶୋଇପାରିବା ନାହିଁ, ଦେହ ଖରାପ ହେଇଯିବ ଆଉ ପରିସ୍ଥିତି ବହୁତ ଖରାପ ହେଇଯିବ। ଜୀବନରେ ଆମେ ବି ସେମିତି କରିଥାଉ। ପରିସ୍ଥିତିକୁ ଅଧିକ ଖରାପ ହେବା ପର୍ଯ୍ୟନ୍ତ ଜଗିଥାଉ। ବେଲ ଥାଉ ଥାଉ ଖୁସି ମନରେ ସେଥିରୁ ବାହାରିବାକୁ ଚେଷ୍ଟା କରିନଥାଉ ଆଉ ଶେଷରେ ଦୁଃଖ ପାଉ। ଜାହାଜର ଚାରିଦିଗରେ ପାଣି ଥିଲେ ବି ବୁଡ଼ି ନଥାଏ, କିନ୍ତୁ ତା ଭିତରେ ପାଣି ପଶିଗଲେ ଜାହାଜ ବୁଡ଼ିଯାଏ। ଠିକ୍ ସେମିତି ଆମ ଚାରିଦିଗରେ ସମସ୍ୟା ଥିଲେ ବି ଯଦି ନିଜ ଭିତରକୁ ନ ନେବା ତ ଆମର କିଛି ହେବ ନାହିଁ। ସମସ୍ତ ପକ୍ଷୀ ବର୍ଷାରୁ ରକ୍ଷା ପାଇବା ପାଇଁ ଜାଗା ଖୋଜୁଥାନ୍ତି, କିନ୍ତୁ ଗୋଟିଏ ବାଜ ପକ୍ଷୀ ବର୍ଷାରୁ ରକ୍ଷା ପାଇବା ପାଇଁ ବାଦଲ ଉପରକୁ ଉଡ଼ିଯାଏ। ସେମିତି ଆମକୁ ସମସ୍ୟାର ଉପରକୁ ଉଠିଯିବାର ଅଛି।